ଏ ତୁ କ'ଣ କଲୁ ପୁନିତ? କ'ଣ କଲୁ ତୁ?
ଶାଲିନୀ, ପୁନି ଯାହା କରିଛି ଏକଦମ ଠିକ କରିଛି। ସେ ଭିକାରୀ ଚାକର ଆମ ଝିଅ ପାଇଁ ଯୋଗ୍ୟ ନୁହଁ।
ରାଜନ, ତମେ ଦି ଜଣ କଣ ପାଗଳ ହେଇଗଲ? ହଁ? ଏତେ ବଡ଼ ଅଘଟଣ ଘଟେଇବା ଆଗରୁ ତମେ ଥରେ ବି ଚିନ୍ତା କରିପାରିଲନି? ଆରେ ଯଦି ବାଇ ଚାନ୍ସ ସେ ମରିଯାଏ ତାହେଲେ ଦିବ୍ୟା ବିଧବା ହେଇଯିବ।
ସେ ଚାକର ମରିଗଲେ ଆମର କିଛି ଯାଏ ଆସେ ନାହିଁ। ଦିବ୍ୟା ବିଧବା ହବ ତ ହଉ।
ରାଜନ,
ସେ ଦିବ୍ୟାର ଜୀବନରୁ ଗଲା ପରେ ହିଁ ଦିବ୍ୟା ଆଉ କାହାରି ସାହସ ନ ପାଇ ସେ ବାଧ୍ୟ ହବ ଏ ଘରକୁ ଫେରିବା ପାଇଁ। ନହେଲେ ତମେ ତମ ଝିଅକୁ ଭୁଲି ଯାଅ। ନହେଲେ ସୌଭାଗ୍ୟ ବଞ୍ଚିଥିବା ଯାଏ ସିଏ ଏ ଘରକୁ କେବେ ବି ଫେରିବନି, ମନେ ରଖ।
ତମେ ଏତେ ଇମୋସନାଲ ହୁଅନି ମମ୍। ଦିବ୍ୟାକୁ ଏ ଘରକୁ ଫେରେଇ ଆଣିବା ପାଇଁ ଆଉ ସେ ଆଦ୍ୟାକୁ ଏ ଘରୁ ବାହାର କରିବା ପାଇଁ ଏଇଟା ହିଁ ହେଉଛି ଗୋଟିଏ ମାତ୍ର ରାସ୍ତା।
ଇଏ ରାସ୍ତା ନୁହେଁ ପୁନିତ, ତମେ ମାନେ ବହୁତ ବଡ଼ ଭୁଲ କରିଛ। ଦିବ୍ୟାକୁ ଏ ଘରକୁ ଫେରେଇ ଆଣିବା ପାଇଁ ଇଏ ଠିକ ରାସ୍ତା ନୁହେଁ।
କେଜାଣି ଦିବ୍ୟା ଏବେ କ'ଣ ଅବସ୍ଥାରେ ଥିବେ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅପାଙ୍କ ସହିତ ଭାଇ ବି ସେଠିକି ଯାଇଛନ୍ତି। ଯେତେବେଳେ ଦିବ୍ୟା ଆଉ ଅପା ଜାଣିବେ ଆମର ଏ ଘର ଲୋକ ସୌଭାଗ୍ୟଙ୍କର ଏମିତି ଅବସ୍ଥା କରିଛନ୍ତି, ସେତେବେଳେ କେମିତି ଲାଗିବ ତାଙ୍କୁ?
ବାହାରେ ଥାଇକି ଇଏ ଆମର ସବୁ କଥା ଶୁଣି ସାରିଛି ପୁନିତ।
ପୁନିତ, ତମେ ଯାହା କଲ ବହୁତ ଭୁଲ କଲ ପୁନିତ। ତମେ ତମ ନିଜ ପରିବାରର ନିଜ ଭଉଣୀର ସ୍ୱାମୀଙ୍କୁ ମାରିବାକୁ ଚେଷ୍ଟା କରୁଥିଲ। ଇଏ କେବଳ ପାପ ନୁହେଁ, ବହୁତ ବଡ଼ ଅପରାଧ। କାଲି ସୌଭାଗ୍ୟଙ୍କର ଯଦି କିଛି ହେଇଯାଏ ତାହେଲେ ତମେ ଦିବ୍ୟାକୁ ମୁହଁ ଦେଖେଇ ପାରିବ?
ଚୁପ୍, ଏକଦମ ଚୁପ୍, ଗାଉଁଲି ମୂର୍ଖ କୋଉଠିକାର। ମୁଁ ତମ ମୁହଁରୁ ଗୋଟେ ବି ଶବ୍ଦ ଶୁଣିବାକୁ ଚାହୁଁନି, ବୁଝିହେଲା? ଆଉ ଗୋଟେ କଥା ମନେ ରଖ, ତମେ ବାହାରେ ଠିଆ ହେଇ ଯାହା ଯାହା ଶୁଣିଲ ତାକୁ ଏବେ ଭୁଲିଯାଅ। ଯଦି ତମେ ଏକଥାକୁ ନେଇ କାହା ଆଗରେ ମୁହଁ ଖୋଲିଛ, ତାହେଲେ ସେଦିନ ତମର ଏ ଘରେ ଶେଷ ଦିନ ହବ, ମନେ ରହିଲା? ରୁମକୁ ଚାଲ।